Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ଯୋଗଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ଯୋଗଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ନିକଟରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିଲେ। ଅବସର ପରେ ସେ ବିଜେଡ଼ିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ସେ ଶଙ୍ଖ ଫୁଙ୍କିଛନ୍ତି। ବିଜେଡ଼ିରେ ପାଣ୍ଡିଆନ ମିଶିବା ବେଳେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଣବ ବଳବନ୍ତରାୟ, ଅରୁଣ ସାହୁ, ପ୍ରତାପ ଦେବ, ବାସନ୍ତୀ ହେମ୍ବ୍ରମ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି। ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ପାରାଦୀପ ଗସ୍ତ ବେଳେ ହେଲିକପ୍ଟରରେ ଦିନ 9ଟା 30 ମିନିଟ୍ ସମୟରେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବାକୁ କାରକେଡ୍ରେ ପାରାଦୀପ ନିଶିଧା ଅଞ୍ଚଳକୁ ଯାଉଥିବା ବେଳେ ନୂଆବଜାର ସାଇ ମନ୍ଦିର ପାଖରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାସ୍ତା କଡ଼ରେ ତାଙ୍କୁ ଦେଖିବାକୁ ସକାଳ ପ୍ରହରୁ ଅପେକ୍ଷା କରିଥିଲେ ଅନେକ ଜନସାଧାରଣ ଓ ସ୍କୁଲ ଛାତ୍ରଛାତ୍ରୀ। ତେବେ ମହାମହିମ କାରକେଡ୍ରୁ ବାହାରି ଆସି ପିଲାଙ୍କ ପାଖକୁ ଯାଇ ହାତ ମିଳାଇବା ସହିତ ଚକୋଲେଟ୍ ବାଣ୍ଟିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହା ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ରୂପ ନେବ। ଏହା ସହିତ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଥାଇଲାଣ୍ଡ ଯାଏଁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି। 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ତେବେ ଏହି ଅବପାତ ବାତ୍ୟାରେ ପରିଣତ ହେଲେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ମଧ୍ୟରେ ରହିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ରାଜ୍ୟକୁ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରଶ୍ମିକା କ୍ୟାଟ୍ଙ୍କ ପରେ ଡିପ୍ ଫେକ୍ର ଶିକାର ହେଲେ ଆଲିଆ ଭଟ୍ଟ। ରଶ୍ମିକା ମାନ୍ଦନା, କ୍ୟାଟ୍ରିନା କୈଫ, କାଜୋଲ ଏବଂ ସାରା ତେନ୍ଦୁଲକରଙ୍କ ପରେ ଡିପଫେକ୍ର ଶିକାର ହେଲେ ବଲିଉଡର ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଯେ କିଭଳି ଆଲିଆଙ୍କର ଚେହେରାକୁ ଏଡିଟ୍ କରାଯାଇଛି। ଏହା ସହିତ ଏଆଇ ବ୍ୟବହାରକୁ ନେଇ ରହିଥିବା ଆଶଙ୍କା ଚିନ୍ତା ବଢ଼ାଇବାରେ ଲାଗିଛି। ଏହି ଭିଡ଼ିଓରେ ଜଣେ ଯୁବତୀ ଏକ ଫୁଲ ପକା ପୋଷାକ ପିନ୍ଧିଛନ୍ତି। ସେଥିରେ ଆଲିଆଙ୍କର ମୁହଁ ଯୋଡ଼ାଯାଇଛି। ସେ କ୍ୟାମେରାକୁ ଚାହିଁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଅବଶ୍ୟ ଏହା ଆଲିଆଙ୍କର ଫଟୋ ନୁହେଁ ଏବଂ ଅନ୍ୟ ଜଣେ ଝିଅର ବୋଲି ସୋଶାଲ ମିଡିଆ ୟୁଜର୍ସ ବୁଝିସାରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ସୁନାରେ ତିଆରି ଶାଢ଼ୀ, ଜାଣନ୍ତୁ କେତେ ଦାମ ରହିଛି। ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଛି 42ତମ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ପ୍ରଗତି ମଇଦାନ ସ୍ଥିତ 2 ନମ୍ବର ହଲ୍ରେ ରହିଥିବା ଉତ୍ତରପ୍ରଦେଶ ପାଭିଲିୟନରେ ଆକର୍ଷଣୀୟ ସାଜିଛି ଏକ ଦାମୀ ଶାଢ଼ୀ। ଏହି ଶାଢ଼ୀ ସୁନାରେ ନିର୍ମିତ, ଜରିରେ କାମ ହୋଇଛି। ତେଣୁ ଏହି ଶାଢ଼ୀର ମୂଲ୍ୟ ଢେର ଅଧିକ ରହିଛି। ତେବେ ଏହାର ମୂଲ୍ୟ 2,25,000 ଟଙ୍କା ରହିଥିବା ଜଣାପଡ଼ିଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଷ୍ଟଲକୁ ଆସି ଭିଡ଼ ଜମାଉଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଉତ୍ତରକାଶୀ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଉଦ୍ଧାର କାର୍ଯ୍ୟରେ ମେସିନ୍ ଫେଲ୍, ହାତରେ ଖୋଳି ରାସ୍ତା ବାହାର କରିବେ ର୍ୟାଟ୍ ମାଇନର୍ସ। ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଯେତେ ଆଗଉଛି, ସେତେ ନୂଆ ନୂଆ ପ୍ରତିବନ୍ଧକ ସାମ୍ନାକୁ ଆସୁଛି। ତେବେ ସୁଡ଼ଙ୍ଗ ଉପରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ପାଖାପାଖି 30 ମିଟରରୁ ଅଧିକ ଖନନ ସମ୍ପୂର୍ଣ୍ଣ ହୋଇଗଲାଣି। ସେପଟେ 48 ମିଟର ହରିଜଣ୍ଟାଲ ଡ୍ରିଲିଂ ପରେ ଆଗର ମେସିନ୍ ଅଟକି ଯାଇଥିଲା। ଏବେ ଏହାକୁ ପ୍ଲାଜମା କଟର ସାହାଯ୍ୟରେ ବାହାର କରାଯାଉଛି। ତେବେ 48 ମିଟର ପରେ ମେସିନ୍ ଆଉ ଖନନ କରିବାକୁ ସକ୍ଷମ ହେଉନାହିଁ। ଫଳରେ ଆଗକୁ ଖନନ ମାନୁଆଲି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଏଥିପାଇଁ ଛଅ ର୍ୟାଟ୍ ମାଇନର୍ସଙ୍କର ଏକ ଟିମ୍କୁ ଡକାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଘରେ 5000 ଟଙ୍କାରେ ଖୋଲନ୍ତୁ ଡାକଘର, ଦୈନିକ ହେବ ବଢ଼ିଆ ଆୟ। ଯଦି ଆପଣ ଏକ ସରକାରୀ ସଂଗଠନ ସହିତ ମିଳିତ ଭାବରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ସଫଳ ବ୍ୟବସାୟ। ଏଠାରେ ଆପଣ ସରକାରୀ ସଂଗଠନରେ ଯୋଗଦାନ କରିପାରିବେ ଓ ପ୍ରତି ମାସରେ ଭଲ ଟଙ୍କା ରୋଜଗାର କରିପାରିବେ। ତେଣୁ ଏଥିପାଇଁ ଆପଣ ଏକ ଡାକଘର ଫ୍ରାଞ୍ଚାଇଜ୍ ଖୋଲିପାରିବେ। ବର୍ତ୍ତମାନ ଦେଶରେ ପ୍ରାୟ 1.55 ଲକ୍ଷ ଡାକଘର ରହିଛି। ତେବେ ସରକାର ସମୟ ସମୟରେ ଏହାର ସୁବିଧା ବୃଦ୍ଧି କରିଛନ୍ତି ଓ ଏହାର ମାଧ୍ୟମରେ ଅନେକ କାର୍ଯ୍ୟ ସହଜ ହୋଇପାରୁଛି। ଏଥିରେ ଟଙ୍କା ଅର୍ଡର ପଠାଇବା, ଷ୍ଟାମ୍ପ ଏବଂ ଷ୍ଟେସନାରୀ ପଠାଇବା, ପୋଷ୍ଟ ପଠାଇବା ଓ ଅର୍ଡର କରିବା, ଛୋଟ ସଞ୍ଚୟ ଆକାଉଣ୍ଟ ଖୋଲିବା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ତେବେ ଏକ ଡାକଘର ଖୋଲିବାକୁ ଅତି କମରେ 200 ବର୍ଗଫୁଟର ଏକ ଅଫିସ କ୍ଷେତ୍ର ଆବଶ୍ୟକ। ଏକ ଡାକଘର ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ସର୍ବନିମ୍ନ ଜମାରାଶି ହେଉଛି 5000 ଟଙ୍କା। ଡାକଘର ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବରଟି ହେଉଛି, 3 ମାସର ଭ୍ୟାଲିଡିଟି ସହିତ ଆସିଲା ଜିଓର ଏହି ଶସ୍ତା ପ୍ଲାନ୍, ଜାଣନ୍ତୁ କ'ଣ ରହିଛି ସୁବିଧା। ରିଲାଏନ୍ସ ଜିଓ ନିଜର 44 କୋଟିରୁ ଅଧିକ ଗ୍ରାହକମାନଙ୍କ ଲାଗି ନିଜର ରିଚାର୍ଜ ପ୍ଲାନ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛି। ଜିଓ ପାଖରେ ରିଚାର୍ଜ ପ୍ଲାନ୍ର ଲମ୍ବା ତାଲିକା ମହଜୁଦ ରହିଛି। ତେବେ ଏହି ଲିଷ୍ଟରେ ଶସ୍ତାରୁ ଆରମ୍ଭ କରି ମହଙ୍ଗା ଓ ସର୍ଟ ଟର୍ମ ଠାରୁ ଆରମ୍ଭ କରି ଲଙ୍ଗ ଟର୍ମ ପ୍ଲାନ୍ ମହଜୁଦ ରହିଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଯେକୌଣସି ପ୍ଲାନ୍ର ଚୟନ କରିପାରିବେ। ବହୁ ୟୁଜର୍ସ ଏକାଥରକେ ଲଙ୍ଗ ଟର୍ମ ପ୍ଲାନ୍ ନେବାକୁ ପସନ୍ଦ କରିଥାନ୍ତି। ତେଣୁ ଏହି କ୍ରମରେ ଜିଓର 84 ଦିନ ଅର୍ଥାତ 3 ମାସର ଭ୍ୟାଲିଡିଟି ବାଲା ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିନେବା। ତେବେ ଗୋଟିଏ ହେଉଛି 666 ଟଙ୍କା ଏବଂ ଦ୍ୱିତୀୟଟି ହେଉଛି 739 ଟଙ୍କା। ପରବର୍ତ୍ତୀ ଖବରଟି ହେଉଛି, ଶୁଭମନ ଗିଲ୍ଙ୍କୁ ଶୁଭ ସମ୍ବାଦ, ଆଇପିଏଲ୍ ପୂର୍ବରୁ ମିଳିଲା ଗୁଜୁରାଟର ଗୁରୁ ଦାୟିତ୍ୱ। ଆଇପିଏଲ୍ 2024 ପୂର୍ବରୁ ଗୁଜୁରାଟ ଟାଇଟାନ୍ସରୁ ବିଦାୟ ନେଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋରେ ସେ ନିଜର ପୂର୍ବ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ତେବେ ଏହାପରେ ଗୁଜୁରାଟ ଦଳ ବାଛିଛି ନୂଆ ଅଧିନାୟକ। ଷ୍ଟାର ଓପନର ଶୁଭମନ ଗିଲ୍ଙ୍କୁ ଏହି ଦଳର ନେତୃତ୍ୱ ପ୍ରଦାନ କରିଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଆସନ୍ତା ଆଇପିଏଲ୍ ସିଜନରେ ଗିଲ୍ ହାର୍ଦ୍ଦିକଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବେ। ଏନେଇ ଅନେକ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବର୍ତ୍ତମାନ ଏନେଇ ଘୋଷଣା କରିଛି ଗୁଜୁରାଟ ଟାଇଟନ୍ସ ଟିମ୍। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ। 8 ଦିନର ଯାତ୍ରା, 1600 ଦୋକାନ ଖୋଲିଛି। ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 27 ତାରିଖ ସୋମବାରଠାରୁ, ମାନେ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖରେ ଶେଷ ହେବ। 8 ଦିନ ଧରି 34 ଏକର ଜମି ଉପରେ ଆୟୋଜିତ ହେଉଥିବା ବାଲିଯାତ୍ରାର ଉଭୟ ପଡ଼ିଆରେ 1200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ଓରମାସ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ତେବେ ଚଳିତ ଥର ବାଲିଯାତ୍ରାରେ ସରକାରୀ ଷ୍ଟଲରେ ଅଂଶଗ୍ରହଣ ବୃଦ୍ଧି ପାଉଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା 35 କୋଟି ଟଙ୍କାର ବ୍ୟବସାୟିକ କାରବାର କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ବାଲିଯାତ୍ରାର ପ୍ରତ୍ୟେକ ଦିନ ସକାଳେ ପଥ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ, ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିବେ। ଏହା ସହିତ ଓଲିଉଡ ଓ ବଲିଉଡର କଳାକାର ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ସୁସ୍ମିତା ଦାସ, ପଙ୍କଜ ଜାଲଙ୍କଠାରୁ ଆରମ୍ଭ କରି ସଚିନ ଜିଗର, ଅନୁ ମଲ୍ଲିକ, ଅନ୍ତରା ଚକ୍ରବର୍ତ୍ତୀ, ପପୁ ପମ୍ପମ୍, ତାରିକ ଅଜିଜଙ୍କ ବହୁ କଳାକାର ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, କଟକରେ ଘଟିଛି ଅଲୌକିକ ଘଟଣା। ମୁରୁଜରେ ଅଙ୍କାଯାଇଥିବା ଶ୍ରୀ ଜଗନ୍ନାଥ ଘୁଞ୍ଚିଗଲେ। କଟକରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଛାତ ଉପରେ ଚଉରା ମୂଳେ ପଡ଼ିଥିଲା ମୁରୁଜ। ମୁରୁଜରେ ଅଙ୍କା ଯାଇଥିବା ଶ୍ରୀ ଜଗନ୍ନାଥଙ୍କର ଚିତ୍ର ହେଲେ କିଛି ଘଣ୍ଟା ପରେ ସ୍ଥାନ ବଦଳି ଯାଇଥିଲା। ଅର୍ଥାତ ମୁରୁଜରେ ପଡ଼ିଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଅନ୍ୟ ସ୍ଥାନକୁ ଘୁଞ୍ଚି ଯାଇଥିଲା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚି ଯାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁରୁଜ ପଡ଼ିଥିବା ଚିତ୍ର। ଏଭଳି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ରାଣୀହାଟ ତେଲିସାହି ଅଞ୍ଚଳରେ। ପବିତ୍ର କାର୍ତ୍ତିକ ମାସରେ ଘରେ ଘରେ ମୁରୁଜ ପଡ଼ିଥାଏ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ଯିବା ବୟସରେ ଆରମ୍ଭ କଲେ ବ୍ୟବସାୟ, 17 ବର୍ଷ ବୟସରେ ହେଲେ କୋଟି କୋଟି ଟଙ୍କାର ମାଲିକ। ଯେତେବେଳେ ପିଲାମାନଙ୍କର ସ୍କୁଲ ଯିବାର ବୟସ ହୋଇଥାଏ, ସେତେବେଳେ ସେ ଆରମ୍ଭ କରିଥିଲେ ବ୍ୟବସାୟ। ନିଜର ପରିଶ୍ରମ ବଳରେ ସେ ଏପରି କିଛି କରିଛନ୍ତି, ଯାହାକୁ ଦେଖି ଲୋକମାନେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। କମ୍ ବୟସରେ ସେ ପାଲଟିଛନ୍ତି 100 କୋଟି କମ୍ପାନୀର ମାଲିକ। ସେ ହେଉଛନ୍ତି ତିଲକ ମେହତା। ସେ ଏବେ ପେପର ଅନ୍ ପାର୍ସଲର ଫାଉଣ୍ଡର ଅଟନ୍ତି। ଏହି କମ୍ପାନୀ ଏକ ଅନଲାଇନ୍ ପ୍ଲାଟଫର୍ମ, ଯାହା ଡୋର୍ ଷ୍ଟେପ୍ ସର୍ଭିସ ଦେଇଥାଏ। ଅର୍ଥାତ୍ ଏହି କମ୍ପାନୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ପାଖରେ ପାର୍ସଲ ପହଞ୍ଚାଇଥାଏ। କମ୍ପାନୀ ପାଖରେ ଏକ ବଡ଼ ଟିମ୍ ମଧ୍ୟ ରହିଛି। କମ୍ପାନୀ ମୋବାଇଲ ଆପ୍ ଜରିଆରେ ଲୋକମାନଙ୍କୁ ଡୋର୍ ଷ୍ଟେପ୍ର ସର୍ଭିସ ଦେଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ରମାଦେବୀ ଦିବ୍ୟାଙ୍ଗ ଛାତ୍ରୀ ନିବାସରୁ ଚୋରି, 17 ମୋବାଇଲ, 15,000 ଟଙ୍କା ଲୁଟ୍। ରାଜଧାନୀରେ ସିନ୍ଧି ଚୋରି ଆତଙ୍କ ଥମିବା ନାଁ ଧରୁନି। ନନ୍ଦନକାନନ ଥାନା ମାରୁତି ବିହାରରେ ଇଞ୍ଜିନିୟର ଦମ୍ପତିଙ୍କ ଦୁଇ ଛୁଆଙ୍କୁ ପଣବନ୍ଦୀ କରି ଡକାୟତି କରିବାଠାରୁ ଆରମ୍ଭ କରି ପାହାଳ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଶେଷରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରୀ ନିବାସ ବି ସେଥିରୁ ବାଦ ପଡ଼ିନାହିଁ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏହି ହଷ୍ଟେଲରେ ପଶି 17ଟି ମୋବାଇଲ ଫୋନ୍ ଓ 15,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ଆଇପିଏଲ୍ରେ ସମସ୍ତ ଟିମ୍ର ସର୍ବାଧିକ ବଜେଟ୍ 100 କୋଟିକୁ ବୃଦ୍ଧି। ଆଇପିଏଲ୍ 2024 ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ପୂର୍ବ ନିର୍ଦ୍ଦେଶ ଅନୁସାରେ ରବିବାର ସମସ୍ତ ଫ୍ରାଞ୍ଚାଇଜ୍ ନିଜ ନିଜ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କର ତାଲିକା ଜାରି କରିଛନ୍ତି। ତେବେ ପୂର୍ବ ସୂଚୀ ଅନୁଯାୟୀ ନଭେମ୍ବର 26 ଅର୍ଥାତ୍ ଆଜି ସରୁଛି ବିଭିନ୍ନ ଦଳ ପାଇଁ ଟ୍ରେଡ୍ ୱିଣ୍ଡୋ। ଆସନ୍ତା ଡିସେମ୍ବର 19ରେ ମିନି ନିଲାମ ପ୍ରକ୍ରିୟା ଆୟୋଜନ ହେବାକୁ ଯାଉଥିବା ବେଳେ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦଳ ପାଇଁ ଟ୍ରେଡ୍ ୱିଣ୍ଡୋ ଖୋଲା ରହିବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏଥର ପ୍ରଥମ ଥର ପାଇଁ ବିଦେଶରେ ଆଇପିଏଲ୍ ନିଲାମ ପ୍ରକ୍ରିୟା ଆୟୋଜନ ହେବ। ଦୁବାଇର କୋକୋକୋଲା ଆରେନାରେ ଡିସେମ୍ବର 19 ତାରିଖରେ ନିଲାମୀ ଡକାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥର ସମସ୍ତ ଦଳ ପାଇଁ ସର୍ବାଧିକ ବଜେଟ୍ 100 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।